ବାଦ ପଡ଼ିଥିବା ମନ୍ତ୍ରୀ ବର୍ତ୍ତମାନ ନବୀନ ନିବାସରେ, ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ମନ୍ତ୍ରୀ ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ବାଦ ପଡ଼ିଥିବା ମନ୍ତ୍ରୀଙ୍କ ବୈଠକ, ବିଭିନ୍ନ ପ୍ରସଙ୍ଗକୁ ନେଇ ନବୀନଙ୍କ ସହିତ ଆଲୋଚନା ଚାଲିଛି। ନୂଆ ମନ୍ତ୍ରିମଣ୍ଡଳ ଗଠନ ବେଳେ ବାଦ ପଡ଼ିଛନ୍ତି 10 ମନ୍ତ୍ରୀ ଏବଂ ଏହି 10 ମନ୍ତ୍ରୀ ବର୍ତ୍ତମାନ ନବୀନ ନିବାସରେ ନବୀନଙ୍କ ସହିତ ବୈଠକ କରୁଥିବାର ଏ ସୂଚନା ଆସୁଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ହରିହର, ମନ୍ତ୍ରିମଣ୍ଡଳ ଗଠନ ସରିଛି ଏବଂ 10 ମନ୍ତ୍ରୀ ବାଦ ପଡ଼ିଛନ୍ତି। ବର୍ତ୍ତମାନ କୁହାଯାଉଛି କି 10 ମନ୍ତ୍ରୀ ନବୀନ ନିବାସରେ ନବୀନଙ୍କ ସହିତ ଆଲୋଚନା କରୁଛନ୍ତି। କଣ ପ୍ରକୃତରେ ଖାସ ଖବର ଆସୁଛି ଯେ କୌଣସି ନୂଆ ଦାୟିତ୍ୱ ଦିଆଯାଇପାରେ କି, ସାଂଗଠନିକ ଦାୟିତ୍ୱ ନା ଆଉ କିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମନ୍ତ୍ରିମଣ୍ଡଳରୁ ସମୂହ ଇସ୍ତଫା ଦେଇଥିଲେ ଏବଂ ଗତକାଲି ମନ୍ତ୍ରିମଣ୍ଡଳର ଓଥ୍ ଟେକିଂ ସେରିମନି ସରିଥିଲା ଏବଂ ଯେଉଁ 21 ଜଣ ମନ୍ତ୍ରୀ ସେମାନେ ଶପଥ ନେଇ ସାରିଛନ୍ତି। କିନ୍ତୁ ମନ୍ତ୍ରିମଣ୍ଡଳରୁ ପ୍ରାୟ 11 ଜଣ ବାଦ ପଡ଼ିଛନ୍ତି ବିକ୍ରମ ଆରୁଖଙ୍କ ସମେତ। କିନ୍ତୁ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଭାବେ ଦାୟିତ୍ୱ ଦିଆଯିବ। ସେଥିପାଇଁ 10 ମନ୍ତ୍ରୀ ଯେଉଁ ବାଦ ପଡ଼ିଛନ୍ତି, ସେ 10 ମନ୍ତ୍ରୀ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। ନବୀନ ନିବାସରେ 10 ମନ୍ତ୍ରୀ ପହଞ୍ଚିଛନ୍ତି, ନବୀନ ପଟ୍ଟନାୟକ ସହିତ ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ସେ ସଂଗଠନ ହୁଏତ ତାଙ୍କୁ ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ଏ ଆଲୋଚନା ବେଳେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ସୁଶାନ୍ତ ସିଂ ଯେ ମନ୍ତ୍ରୀରୁ ବାଦ ପଡ଼ିଛନ୍ତି ସେ ଉପସ୍ଥିତ ଅଛନ୍ତି, ପ୍ରତାପ ଜେନା ଉପସ୍ଥିତ ଅଛନ୍ତି ମନ୍ତ୍ରୀରୁ ବାଦ ପଡ଼ିଥିବା, ଏବଂ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ ତାହେଲେ ଅନ୍ୟମାନେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକାଂଶ ମନ୍ତ୍ରୀ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ନବୀନ ନିବାସରେ। ନବୀନ ନିବାସରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ଗତକାଲି ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହେଲା, ତାପରେ ପରେ ସନ୍ଧ୍ୟାରେ ମଧ୍ୟ ନବୀନ ପଟ୍ଟନାୟକ ଯେଉଁମାନେ ନୂଆ ମନ୍ତ୍ରୀ ହେଇଥିଲେ ସେମାନଙ୍କୁ ଡାକିକି ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସଂଗଠନ କଥା କହିଛନ୍ତି। ତା ସହିତ ଗୁଡ୍ ଗଭର୍ଣ୍ଣାନ୍ସ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, 60 କଥା କହିଛନ୍ତି, ଅର୍ଥାତ୍ ଟୁର୍ ବିଭିନ୍ନ ବ୍ଲକ ଏବଂ ଜିଲ୍ଲାକୁ ମନ୍ତ୍ରୀମାନେ ଗସ୍ତ କରିକି ସେଠି ଯାଇକି ତୃଣମୂଳ ସ୍ତରରେ ପହଞ୍ଚିବେ, ସରକାରଙ୍କ ଯୋଜନା ପହଞ୍ଚାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ମଧ୍ୟ ବିଜେଡି ରାଜନୀତିରେ ସାଂଗଠନିକ ପରିବର୍ତ୍ତନ ହେବ, ବ୍ୟାପକ ସାଂଗଠନିକ ପରିବର୍ତ୍ତନ ହେବ ମନ୍ତ୍ରିମଣ୍ଡଳ ପରେ ପରେ। 2017ରେ ଯେମିତି ଭାବେ ଯେଉଁ ମନ୍ତ୍ରୀମାନଙ୍କୁ ବାଦ ଦିଆଯାଇଥିଲା, ତାପରେ ପରେ ସେମାନଙ୍କୁ ସଂଗଠନରେ ଯୋଡ଼ାଯାଇଥିଲା 2017 ପଞ୍ଚାୟତ ନିର୍ବାଚନ ପରେ ପରେ, ହୁଏତ ସେଇ ଷ୍ଟାଇଲ ଆପଣାଇ ପାରନ୍ତି ନବୀନ। କାରଣ 2024 ପାଇଁ ଏ ପ୍ରସ୍ତୁତି ଚାଲିଛି। 2024 ପାଇଁ ଏ ଯେଉଁ ପ୍ରସ୍ତୁତିର ପର୍ବ ଆରମ୍ଭ ହୋଇଛି, ସେଥିରେ ପ୍ରଥମେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଲା ଏବଂ ଦ୍ୱିତୀୟରେ ସଂଗଠନକୁ ବ୍ୟାପକ ସ୍ତରର ଅଦଳ ବଦଳ ହେବ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ଏସବୁରେ ପରିବର୍ତ୍ତନ କରାଯିବ। ସେଥିପାଇଁ ଯେଉଁ ମନ୍ତ୍ରୀମାନେ ବାଦ ପଡ଼ିଛନ୍ତି ସେମାନେ 3 ବର୍ଷ ଧରି ମନ୍ତ୍ରୀ ଭାବେ ସେବା କରିଛନ୍ତି 2019ରୁ 2022 ପର୍ଯ୍ୟନ୍ତ, ଏବଂ ସେମାନଙ୍କୁ ବର୍ତ୍ତମାନ ନବୀନ ନିବାସକୁ ଡକା ହେଇଛି ଏବଂ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇପାରେ ସଂଗଠନରେ।
କିନ୍ତୁ ହରିହର, ସବୁଠୁ ବଡ଼ କଥା ହେଉଛି କଣ ଦାୟିତ୍ୱ ଦିଆଯିବ ସେମାନଙ୍କୁ, ଖାସ କରି ଯେଉଁମାନେ ଅତି ବିବାଦୀୟ ହୋଇପଡ଼ିଥିଲେ?
ଯେମିତି ସୁଶାନ୍ତ ସିଂଙ୍କୁ ବାଦ ଦିଆଯାଇଛି। ସୁଶାନ୍ତ
ମନ୍ତ୍ରୀଙ୍କ କଥା ଯଦି କହିବା, ପ୍ରତାପ ଜେନାଙ୍କ କଥା କହିବା କିମ୍ବା ଯଦି ଦେଖିବା ଅରୁଣ ସାହୁଙ୍କ କଥା କହିବା, ଦିବ୍ୟଶଙ୍କର ମିଶ୍ରଙ୍କ କଥା କହିବା, ଏସବୁ ମନ୍ତ୍ରୀ ଯେଉଁମାନେ ଅତି ବିବାଦୀୟ ହୋଇପଡ଼ିଥିଲେ ସେମାନଙ୍କୁ ଲୋକଙ୍କ ସହିତ ମିଶିବା ପାଇଁ ଛାଡ଼ିବେ କି, ଖାସ କରି 2024 ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି କରାଯିବ?
ଦେଖନ୍ତୁ, ଲୋକଙ୍କ ସହିତ ମିଶିବା ଅପେକ୍ଷା ବିଜେଡିର ନିଜର ସଂଗଠନକୁ ଦକ୍ଷତାକୁ ବିକାଶ କରିବାରେ ତାଙ୍କୁ କାର୍ଯ୍ୟରେ ଲଗାଇବା ହେଉଛି ପ୍ରାୟୋରିଟିଜ। ବର୍ତ୍ତମାନ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା, ଯେଉଁ ତାଙ୍କର କୋର ଭୋଟ ବ୍ୟାଙ୍କ ଅଛି ତାକୁ କିଭଳି ଭାବରେ ଇନଟେକ୍ ରଖିବା, ଏହା ହେଉଛି ଦଳର ଲକ୍ଷ୍ୟ। ସେ ଅନୁସାରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଏଭଳିଆ ଏକ ବ୍ୟବସ୍ଥା କରାଯାଉଛି ଏବଂ ସେଥିପାଇଁ 10 ମନ୍ତ୍ରୀଙ୍କୁ ଡକାଯାଇଛି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। କେବଳ ଯେ ସଂଗଠନ ନୁହେଁ, ସେମାନଙ୍କୁ 3 ବର୍ଷ ସୁଯୋଗ ଦିଆଗଲା, 3 ବର୍ଷ ଭିତରେ ସେମାନେ କ'ଣ କ'ଣ ସବୁ ପରଫର୍ମାନ୍ସ ମଧ୍ୟ କରିଛନ୍ତି ଏବଂ ଯେଉଁ ମନ୍ତ୍ରିମଣ୍ଡଳକୁ ବାଦ ଦିଆଗଲା ତାର 4ଟା ପ୍ରମୁଖ କାରଣ କୁହାଯାଉଛି। ପ୍ରଥମ କାରଣ ହେଲା କିଛି ମନ୍ତ୍ରୀ ବିବାଦରେ ଥିଲେ, କିଛି ମନ୍ତ୍ରୀ ବିଭାଗରେ ଭଲ ପ୍ରଦର୍ଶନ ନଥିଲା, କିଛି ମନ୍ତ୍ରୀ ପଞ୍ଚାୟତ ନିର୍ବାଚନରେ ଖରାପ ରେଜଲ୍ଟ କରିଥିଲେ ଏବଂ ଆଉ କିଛି ମନ୍ତ୍ରୀ ଯେଉଁମାନଙ୍କୁ ବାଦ ଦିଆଯାଇଛି ସେମାନଙ୍କର ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ଇକ୍ୱେସନ ବା ଜିଲ୍ଲା ଇକ୍ୱେସନରେ, ଜିଲ୍ଲା ସମୀକରଣରେ ବାଦ ଦିଆଯାଇଥିବା କଥା କୁହାଯାଉଛି। ଯେମିତିକି ପଦ୍ମନାଭ ବେହେରା ସୋନପୁରରୁ ବାଦ ଦିଆଯାଇଛି, କିନ୍ତୁ ସେଠୁ ପ୍ରଦୀପ ଅମାତକୁ ନିଆଯାଇଛି। କନ୍ଧମାଳ, ବୌଦ୍ଧ, ସୋନପୁର ଏ 3ଟି ଜିଲ୍ଲାରୁ ଯେ ପ୍ରାୟତଃ ଯେଉଁ ଇକ୍ୱେସନକୁ ଦେଖିଲେ ପ୍ରଦୀପ ଅମାତକୁ ନିଆଯାଇଛି, ପଦ୍ମନାଭ ବେହେରାକୁ ବାଦ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ଜ୍ୟୋତି ପାଣିଗ୍ରାହୀଙ୍କୁ ବାଦ ଦିଆଯାଇଛି, ଅଶ୍ୱିନୀ ପାତ୍ରଙ୍କୁ ନିଆଯାଇଛି। ପ୍ରତାପ ଜେନାଙ୍କୁ କଟକ ଜିଲ୍ଲାରୁ ବାଦ ଦିଆଯାଇଛି, କିନ୍ତୁ କଟକ ଜିଲ୍ଲାରେ କାହାକୁ ନିଆଯାଇ ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସେଗମେଣ୍ଟରେ 2 ଜଣଙ୍କୁ ନିଆଯାଇଛି, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ। ତ ଏଭଳିଆ କିଛି ଇକ୍ୱେସନ କରାଯାଇଛି। ଯେମିତି ଟ୍ରାଇବାଲ ଫେସ୍ ଭାବେ ପଦ୍ମିନୀ ଦିଆନକୁ ନିଆଯାଇଥିଲା ମନ୍ତ୍ରିମଣ୍ଡଳରେ, ତାଙ୍କୁ ବାଦ ଦେଲା ପରେ ଯେଉଁ କରଞ୍ଜିଆର ଯିଏ ବିଧାୟିକା ଅଛନ୍ତି ତାଙ୍କୁ ନିଆଯାଇଛି ଟ୍ରାଇବାଲ ଫେସ୍ ଭାବରେ।
ଏମିତି କିଛି ଇକ୍ୱେସନ କରାଯାଇଛି ଏବଂ ସେ ସମୀକରଣକୁ ଦେଖିକି ହିଁ ଏତେ ସବୁ ଯେଉଁ ଏସବୁର ବ୍ୟବସ୍ଥା କରାଯାଇଛି। ତ ସେଥିପାଇଁ ସେ 10 ମନ୍ତ୍ରୀଙ୍କ ସହିତ ହୁଏ କାଳେ ତାଙ୍କ ମନରେ କିଛି ଦୁଃଖ ଥିବ, ତ ସେ ଦୃଷ୍ଟିକୋଣରୁ ତାଙ୍କୁ ଡକା ହେଇଛି, ତାଙ୍କ ସହିତ ଟିକେ ଆଲୋଚନା କରାଯାଉଛି ଯେ 3 ବର୍ଷ ଧରି ତାଙ୍କୁ ସେବା କରିବାର ସୁଯୋଗ ଦିଆଗଲା, ବର୍ତ୍ତମାନ ସେମାନେ ସଂଗଠନରେ ରୁହନ୍ତୁ, ସଂଗଠନରେ ଭଲ କାମ କଲେ ପୁଣି 2024 ତାଙ୍କ ପାଇଁ ଅନେକ କିଛି ସନ୍ଦେଶ ଦେବ।
ତ ବାଦ ପଡ଼ିଥିବା ହରିହର ମନ୍ତ୍ରୀ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ କାଲି ମଧ୍ୟ ଯଦି ଦେଖିବା, ନବୀନ ନିବାସରେ ଯେଉଁ ଯେଉଁ ମନ୍ତ୍ରୀ ପହଞ୍ଚିଥିଲେ, ଯେଉଁ ଯେଉଁ ମନ୍ତ୍ରୀ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ସହିତ ନବୀନ ଆଲୋଚନା କରିଥିଲେ, 6T ମନ୍ତ୍ର ଦେଇଥିଲେ ଏବଂ ସେଥିରେ ମଧ୍ୟ ଗୋଟିଏ କଥା କହିଥିଲେ କି ବିବାଦୀୟ ହୁଅନ୍ତୁ ନାହିଁ।
ଯଦି 2024ରେ ସରକାରକୁ ଆସିଲା ପୁଣି ତାଙ୍କୁ ସୁଯୋଗ ମିଳିପାରେ।
ବିବାଦୀୟ ଯଦି ହୁଅନ୍ତି ତାହେଲେ ହୁଏତ ପରୋକ୍ଷରେ ସନ୍ଦେଶ ଦେଇଥିଲେ କି ପୁଣି ସେଭଳି ଅବସ୍ଥା ହୋଇପାରେ, ଅର୍ଥାତ୍ ବିବାଦୀୟ ହେଲେ ପୁଣି ମନ୍ତ୍ରୀପଦ ଯାଇପାରେ, ଏ ସନ୍ଦେଶ ମଧ୍ୟ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।